ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ପି ଏମ୍ କିଷାନ ଯୋଜନାକୁ ନେଇକି। ତ ଆପଣମାନେ ଯଦି ପି ଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ଅଛନ୍ତି, ଆଉ ଯଦି ଆପଣମାନେ 19ତମ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି 19ତମ କିସ୍ତିର ପଇସାଟା ପାଇନାହାନ୍ତି, ତ ଆପଣମାନେ କ'ଣ ପାଇଁ ପାଇନାହାନ୍ତି, ଆଉ ଯେଉଁମାନେ 19ତମ କିସ୍ତିର ପଇସାଟା ପାଇଛନ୍ତି ସେମାନେ ଆଗକୁ କେମିତି କଣ୍ଟିନ୍ୟୁ ପଇସାଟା ପାଇବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେବାକୁ ଯାଉଛି। ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ବୁଝିପାରିବେ। ଆଉ ଯଦି ଆପଣମାନେ 19ତମ କିସ୍ତିର ପଇସାଟା ପାଇନାହାନ୍ତି, ଯେମିତିକି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ସରକାର ଆପଣଙ୍କୁ ପ୍ରଥମରୁ 18ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ପ୍ରଦାନ କରିଛନ୍ତି ଏବଂ ଆପଣଙ୍କୁ 19ତମ କିସ୍ତିରେ ଟଙ୍କାଟା ମିଳିନି। ତ ସେଇ 19ତମ କିସ୍ତିରେ ଆପଣଙ୍କୁ କ'ଣ ପାଇଁ ଟଙ୍କାଟା ମିଳିନି, ପୁଣି ଥରେ ଆପଣଙ୍କୁ କେବେ ସେଇ ଟଙ୍କାଟା ମିଳିବ, ଏକାବେଳକେ ଆପଣଙ୍କୁ କେତେ ଟଙ୍କା ମିଳିବ, ତ ନିହାତି ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ବୁଝିପାରିବେ, ଜାଣିପାରିବେ ଆପଣମାନେ ଆଉ ଟଙ୍କାଟା ପାଇବେ କି ନାହିଁ, ଯଦି ପାଇବେ କେବେ ପାଇବେ। ତ ନିହାତି ଭାବରେ ମୁଁ ମୋ ମନରୁ ଆପଣଙ୍କୁ କୌଣସି ଅପଡ଼େଟ୍ ଦେଉନି, ଯେମିତିକି ଗଣମାଧ୍ୟମ ରିପୋର୍ଟ ହିସାବରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଯେମିତିକି ସରକାରଙ୍କ ତରଫରୁ ଗଣମାଧ୍ୟମରେ ଗୋଟେ ରିପୋର୍ଟଟାକୁ ଅପଡ଼େଟ୍ କରାଯାଇ, ତ ସେହି ହିସାବରେ ଆପଣଙ୍କୁ ମୁଁ ଜଣାଇ ଦେଉଛି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଏଠି ହେଡ଼ିଂରେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନି କି, କରନ୍ତୁ ଏହିପରି। ତ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଦେଖନ୍ତୁ, ଯଦି ଆପଣମାନେ ପ୍ରଥମରୁ 18ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ପାଇଛନ୍ତି, ତାମାନେ ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ପ୍ରଥମରୁ 18ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ଦେଇଛନ୍ତି। ଆଉ ଆପଣଙ୍କୁ ଯଦି ପୁଣି ଏଇ 19ତମ କିସ୍ତିରେ ଟଙ୍କାଟା ଦେଇନାହାନ୍ତି, ତା ମାନେ ନୁହେଁ ଯେ ଆପଣଙ୍କୁ ସରକାର ଅଯୋଗ୍ୟ ଘୋଷଣା କରିଛନ୍ତି। ଆପଣଙ୍କର କିଛି ଭୁଲ ଲାଗି, ଡକୁମେଣ୍ଟ କିଛି ଭୁଲ ଲାଗି ଆପଣଙ୍କୁ ଟଙ୍କାଟା ମିଳିପାରିନି। ତ କେଉଁ କାରଣ ଲାଗି ଟଙ୍କାଟା ମିଳିନି, ନିହାତି ଭାବରେ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ କହିବାକୁ ଯାଉଛି। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିବା। ତେବେ ସରକାର ସାମ୍ପ୍ରତିକ କିଷାନ ଯୋଜନାର 19ତମ କିସ୍ତି ଜାରି ରଖିଛନ୍ତି, କିନ୍ତୁ ଅନେକ ଚାଷୀ ଏହାର ଲାଭ ପାଇନାହାନ୍ତି। ଯେଉଁ ଚାଷୀମାନେ ଲାଭ ପାଇନାହାନ୍ତି, ସେମାନେ ଅଭିଯୋଗ କରିପାରିବେ। ତେବେ ଭାରତ ସରକାର ଦେଶର କୃଷକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେବେ ଏହି ସରକାରୀ ଯୋଜନା ଗୁଡ଼ିକ ବିଭିନ୍ନ ଚାଷୀ ଉପକୃତ ହୁଅନ୍ତି। ତେବେ ସରକାର ଦେଶର ଅନେକ ନାମମାତ୍ର ଏବଂ ଅଭାବୀ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ତେବେ ସରକାର ଏଥିପାଇଁ 2019ରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାରୁ ସାମ୍ପ୍ରତିକ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟ ଯୋଜନାର 19ତମ କିସ୍ତି ପ୍ରଦାନ କରିଛନ୍ତି। ତେବେ ଦେଶରେ 8 କୋଟିରୁ ଅଧିକ ଚାଷୀ ଏହି କିସ୍ତିରେ ଉପକୃତ ହୋଇଛନ୍ତି, କିନ୍ତୁ ଏପରି ଅନେକ ଚାଷୀ ମଧ୍ୟ ଅଛନ୍ତି ଯେଉଁମାନେ ଏହି କିସ୍ତିର ଲାଭ ପାଇନାହାନ୍ତି। ଯଦି ଆପଣଙ୍କ ମଧ୍ୟ 19ତମ କିସ୍ତି ପାଇନାହାନ୍ତି, ତେବେ ଆପଣଙ୍କ ଏ ବିଷୟରେ ଅଭିଯୋଗ କରିବାକୁ ପଡ଼ିବ। ତେବେ ଯେଉଁ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତିର ଲାଭ ମିଳିନାହିଁ, ତେବେ ସେମାନେ ପ୍ରଥମେ ଯାଞ୍ଚ କରିବା ଉଚିତ ଯେ ସେମାନଙ୍କ ପକ୍ଷରୁ ଆକାଉଣ୍ଟ ସହ ଜଡ଼ିତ କୌଣସି କାମ ଅସମ୍ପୂର୍ଣ୍ଣ ରହିଛି କି ନାହିଁ, ଯେପରି eKYC, ଜମି ଯାଞ୍ଚ ଏବଂ ଆଧାର କାର୍ଡ଼ ଲିଙ୍କ ଇତ୍ୟାଦି। ଯଦି ଏହି କାର୍ଯ୍ୟଗୁଡ଼ିକ ମଧ୍ୟରେ କୌଣସି ସମ୍ପୂର୍ଣ୍ଣ ନୁହେଁ, ତେବେ ପ୍ରଥମରୁ ଏହାକୁ ସମାପ୍ତ କରନ୍ତୁ। ଯଦି ଏହି ସମସ୍ତ କାର୍ଯ୍ୟ ଶେଷ ହୁଏ, ତାପରେ ଆପଣମାନେ ଏହା ବିଷୟରେ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ହେଲ୍ପଲାଇନ୍ ନମ୍ବର ଯେମିତିକି 0112430060 କିମ୍ବା 155261ରେ କଲ୍ କରି ଆପଣମାନେ ନିଜର ଅଭିଯୋଗ କରିପାରିବେ। ତେବେ ଏହା ବ୍ୟତୀତ ଆପଣଙ୍କୁ ଯୋଜନାର ଅଫିସିଆଲ ଇମେଲ୍ ID, ଏହା ବ୍ୟତୀତ ଆପଣଙ୍କ ଅଞ୍ଚଳରେ ସ୍ଥାନୀୟ କୃଷି ବିଭାଗକୁ ମଧ୍ୟ ଏ ବିଷୟରେ ଅଭିଯୋଗ କରିପାରିବେ। ତେବେ ତୁମର ଅଭିଯୋଗ ଠିକ୍, ତୁମର ସମସ୍ତ ଡକୁମେଣ୍ଟ ଠିକ୍ ଅଛି, ତାପରେ ତୁମର ଅଭିଯୋଗକୁ ସମାଧାନ ହୋଇଯିବ। ଏହାପରେ ଆପଣଙ୍କର କିସ୍ତି ଆପଣଙ୍କୁ ପଠାଯିବ। ଆପଣମାନେ ଅନଲାଇନ୍ ଏହାର ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ 19ତମ କିସ୍ତିର ଟଙ୍କାଟା ପାଇନାହାନ୍ତି, ଆଗକୁ ଯେମିତିକି 20ତମ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ଯେମିତିକି ଆପଣଙ୍କର ଯଦି ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଥିବ, ଯଦି ଆପଣଙ୍କର ବ୍ୟାଙ୍କରେ ଡେବିଟ୍ଟା ଲିଙ୍କ ନଥିବ, ଯଦି ଆପଣଙ୍କର eKYC ନଥିବ, ଯଦି ଆପଣମାନେ ଯେମିତିକି ଜମି ଯାଞ୍ଚ କରିନଥିବେ, ହୁଏତ ସେଥିପାଇଁ ସରକାର ଆପଣଙ୍କୁ ଏ 19ତମ କିସ୍ତିରୁ ବାଦ ଦେଇଛନ୍ତି। ଆପଣମାନେ ଯଦି ଏହିସବୁ ଡକୁମେଣ୍ଟ ଆପଣଙ୍କର ଠିକ୍ କରିକି ରଖୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ଯେଉଁ ଆଗକୁ 20ତମ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ଆପଣମାନେ ଅତି ସହଜରେ ପାଇପାରିବେ। ତ ଆପଣ ଜାଣିଛନ୍ତି, ଯଦି ଆପଣଙ୍କର ଡେବିଟ୍ଟା ଲିଙ୍କ ନ ରହିବ ବା ଡେବିଟ୍ଟା ଆପଣଙ୍କର ଖାତାରେ ଠିକ୍ ନ ରହିବ, ତ ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ଆପଣଙ୍କୁ ଯେମିତି ଟଙ୍କାଟା ମିଳିବନି। ଆଉ ପୁଣି ଏବେ କିଛି ଦିନ ତଳେ ରାଜ୍ୟ ପୁଣି ସରକାର ଯେମିତିକି ଅପଡ଼େଟ୍ କରିଥିଲେ, ଯଦି ଯେଉଁମାନେ ଜମି ଯାଞ୍ଚ ନ କରିବେ, ତାଙ୍କୁ ପୁଣି ପି ଏମ୍ କିଷାନ ଯୋଜନା ମିଳିବନି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ଜମିକୁ ଯାଞ୍ଚ କରିନାହାନ୍ତି, ସେଥିପାଇଁ ହୁଏତ ଆପଣଙ୍କୁ ସରକାର ବାଦ ଦେଇପାରନ୍ତି। କିନ୍ତୁ ଆଉ ଗୋଟେ କଥା, ଯେମିତିକି ସରକାର କହିଥିଲେ, ଯଦି ଗୋଟେ ଘରେ କେବଳ ଜଣେ ମାତ୍ର ହିଁ ପି ଏମ୍ କିଷାନ ଯୋଜନାରେ ଲାଭ ପାଇପାରିବ। ଯଦି ବାପ ପୁଅ ଦୁଇ ଜଣ ଆବେଦନ କରିଛନ୍ତି, ତାଙ୍କ ଭିତରୁ ଯେମିତିକି ଜଣକୁ ହିଁ ଟଙ୍କାଟା ମିଳିବ।
ଯଦି ଆପଣଙ୍କର ସେମିତି କିଛି ହେଇଛି, ସେଥିପାଇଁ ହୁଏତ ଆପଣଙ୍କୁ 19ତମ କିସ୍ତିରେ ଟଙ୍କାଟା ମିଳିନପାରେ। ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ଆପଣମାନେ ଜାଣିଲେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ଯଦି ଆପଣ ଜଣେ ଯୋଗ୍ୟ ପଇସାଟା ପାଇବା ପାଇଁ ନିହାତି ଭାବରେ ଆପଣଙ୍କ ନିକଟସ୍ଥ କୃଷି ବିଭାଗରେ ଯାଇକି ଏକ ଅଭିଯୋଗ କରନ୍ତୁ। ଅଭିଯୋଗ ପରେ ଆପଣଙ୍କର ଅଭିଯୋଗ ଯଦି ସଠିକ୍ ଥିବ, ତ ନିହାତି ଭାବରେ ଆପଣଙ୍କୁ ଆଗକୁ 20ତମ କିସ୍ତିରେ ଏକାବେଳକେ ଟଙ୍କାଟା ପ୍ରଦାନ କରାଯିବ। ଆଉ ଯଦି ଆପଣମାନେ ଅଯୋଗ୍ୟ ଥାଇକି ଯଦି ଆପଣଙ୍କ ଘରେ କି ଦୁଇ ଜଣ ପଇସାଟା ପାଉଥିଲେ, ଯଦି ଆପଣ ପାଉଥିଲେ, ତ ହୁଏତ ସେଥିପାଇଁ ଆପଣଙ୍କ ପଇସାଟା ନ ଆସିପାରେ। ଆଉ ଯଦି ଆପଣଙ୍କର ଡେବିଟ୍ ପାଇଁ ପଇସାଟା ଆସିନି, ଆପଣଙ୍କର ନିଶ୍ଚିତ ଭାବରେ ଖାତାରେ ଯାଇକି ଆପଣଙ୍କ ଡେବିଟ୍ଟାକୁ କ୍ଲିୟର୍ କରନ୍ତୁ ଏବଂ ଡେବିଟ୍ଟାକୁ ଚେକ୍ କରନ୍ତୁ। ଡେବିଟ୍ଟା ଚେକ୍ କଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କୁ ପଇସାଟା ଆସିବ କି ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।